ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି, ବଢ଼ିଲା ଚର୍ଚ୍ଚା। କାହିଁକି ଆହୁରି 2 ଦିନ ଘୁଞ୍ଚାଇ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ? ଭିକେ ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତ ପରେ କାହିଁକି ଘୁଞ୍ଚିଲା ଶପଥ ସମାରୋହ? ଦିଲ୍ଲୀ ବିଜେପି ପାଖରେ କ'ଣ ଚାଲିଛି, ଓଡ଼ିଶାରେ କାହା ପାଖରେ ଖବର ନାହିଁ। କେନ୍ଦ୍ରରେ ବିଜେପି ସରକାରଙ୍କୁ ସବୁବେଳେ ସାହାଯ୍ୟ କରିଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ନରେନ୍ଦ୍ର ମୋଦି ଏବେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରି ବନ୍ଧୁତାର ଉଦାହରଣ ଦେବେ ବୋଲି କଥା ଉଠିଛି। ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିପାରେ ବୋଲି କହିଥିଲେ। ଆଉ ଏବେ ସେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। 10 ବଦଳରେ 12 ତାରିଖକୁ ଆହୁରି 2 ଦିନ ଶପଥ ଗ୍ରହଣ ଉତ୍ସବ ଘୁଞ୍ଚାଇ ଦିଆଯାଇଛି, ଯାହାକୁ ନେଇ ଏମିତି କିଛି ଚର୍ଚ୍ଚା ହେଉଛି। ତେବେ ବିଜେପି ସରକାର ଗଢ଼ିବ, କିନ୍ତୁ ଏହାରି ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ପରି ଖବର ଆସିଛି। ରାତି ପାହିଲେ ଓଡ଼ିଶାରେ ନୂଆ କରି ସରକାର ଗଠନ କରିଥାନ୍ତା ବିଜେପି, ଆଉ ପ୍ରଥମ କରି ଶପଥ ନେଇଥାନ୍ତେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ। କିନ୍ତୁ ସବୁ କିଛି 2 ଦିନ ପାଇଁ ବଦଳି ଯାଇଛି। ରାଜ୍ୟବାସୀଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିବା ପାଇଁ ଆହୁରି 2 ଦିନ ଅଧିକ ଅପେକ୍ଷା କରିବାକୁ ପଡ଼ିବ। ରାଜ୍ୟରେ ସରକାର ଗଠନ କରିବ ବିଜେପି, ହେଲେ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଛି। ସେହିପରି କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ତାକୁ ନେଇ ମଧ୍ୟ ସାରା ରାଜ୍ୟରେ ଚାଲିଛି ଆଲୋଚନା। କିନ୍ତୁ ଦଳ ଏସବୁ ନେଇ ଏଯାଏଁ ମୁହଁ ବି ଖୋଲିନି। ତେବେ ବର୍ତ୍ତମାନ ଆସିଥିବା ବଡ଼ ଖବର ଅନୁଯାୟୀ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ 12 ତାରିଖରେ ଶପଥ ନେବେ। 10 ପରିବର୍ତ୍ତେ 12 ତାରିଖରେ ଶପଥ ନେବା ନେଇ ସୂଚନା ମିଳିଛି। ତେଣୁ କାହା ଚାପରେ ଆଉ କାହା ଇଙ୍ଗିତରେ ତାରିଖ ଘୁଞ୍ଚି ଚାଲିଛି ବୋଲି ଏବେ ପ୍ରଶ୍ନ ଉଠିଛି। କାରଣ ନିଜେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଭରା ସଭାରେ ଲୋକଙ୍କ ଆଗରେ ଘୋଷଣା କରିଥିଲେ ଯେ ଜୁନ୍ 10 ତାରିଖରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। କିନ୍ତୁ ଏବେ ନିଜ କଥାକୁ ନିଜେ ବଦଳାଇ ଦେଇଛନ୍ତି ମୋଦି, ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଭିକେ ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତ ପରେ ଏମିତି କିଛି ଖବର ସାମ୍ନାକୁ ଆସିଛି, ତେଣୁ ତାକୁ ନେଇ ଲୋକେ ସନ୍ଦେହ କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସୁଯୋଗ ଦେଇପାରେ ବିଜେପି ବୋଲି କଥା ଉଠିଛି। ତେବେ ଆଗାମୀ ଦିନ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.